ପୂର୍ବତ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣାରୀ। ଚାଲିଛି ଆମର ରାମାୟଣ ପ୍ରସଙ୍ଗ। ବା ସୁନ୍ଦର ବଢିଆ କଥାଟିଏ କହିବା ପାଇଁ ଯାଇଛି। ଏ ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ, ଯେତେବେଳେ ଗୁରୁ ବଶିଷ୍ଠ ଆସିକି ପହଞ୍ଚିଗଲେ, ଏମିତି ନଖ ଦର୍ପଣରେ ଦେଖିଲେ, ଆରେ ଏତେ ବଡ଼ ଅସୁବିଧା ହେଇଯାଇଛି, ଯାହାଦ୍ୱାରା କି ସାଧୁ ସନ୍ଥ ମୁନି ଋଷି ଏମାନେ ଆସୁଛନ୍ତି, ଆଶ୍ରମରେ ଫେରିଯିବେ ନା ମହାପାପ ଅର୍ଜନ କରିବେ। ପ୍ରଭୁ ପରମାତ୍ମା, ଗୋଟେ କଥା ନାହିଁ ବାପା, କରିଅଛ ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, ତେବେ ହୋଇବ ସୁଶାସନ। ଗୁରୁ ବଶିଷ୍ଠ କାହିଁକି ସେମାନଙ୍କୁ ଗୁରୁ ବୋଲି କୁହାଯାଇଛି ନା, ଆମର ମଙ୍ଗଳମୟ ମଙ୍ଗଳ ବାରତା ଆଣନ୍ତି ଆଉ ଗ୍ରହରୁଷ୍ଟ ଖଣ୍ଡନ କରନ୍ତି ହିଁ ଗୁରୁ, ଆଉ କେହି ପାରିବେନି ବାବା। ଆପଣଙ୍କର ଯଦି କୌଣସି ଦିନ ପାଇଁ ଦିନେ ଯଦି କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ ଦେଖାଯାଉଛି, ବାପ ପୁଅ ଭିତରେ ମତ ପାର୍ଥକ୍ୟ ଦେଖାଯାଉଛି, ସବୁବେଳେ ପାଇଁ କଳି ହେଉଛି, ଘରର ଗ୍ରହରୁଷ୍ଟ ଆସୁଛି। ଏ ଜ୍ଞାନୀ ବାପା ମାନେ, ମହେଶୀ ମା ମାନେ, ଗୋଟେ ଛୋଟିଆ କଥା କହୁଛି ମା, ଶୁଣ। ଗୁରୁବାର ଦିନ ଯେ ଜ୍ୟୋତିଷଙ୍କର ଜନ୍ମ ନେଇଗଲା ଜ୍ୟୋତିଷ ନୁହେଁ, ନାଇଁ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରୁଥିବେ, ସେମାନେ ଶୁଦ୍ଧ ପବିତ୍ର ବ୍ରାହ୍ମଣ ଥିବେ ନା, ସେ ବ୍ରାହ୍ମଣକୁ ଘର ପାଖକୁ ଥରେ ଡାକି ଆଣ, କିଛି ମିଷ୍ଟାନ୍ନ ଗୁରୁବାର ଦିନ କିଛି ଖାଇବା ପାଇଁ ଦେ, ଖଣ୍ଡେ ହଳଦିଆ ବସ୍ତ୍ର ଦାନ କରିଦେ, ଦେଖ ମା ତୋର ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। କଥା ଥିଲା ଆମର କେଉଁଠି ନା, କଥା ଥିଲା ଗୁରୁ ବଶିଷ୍ଠ ଜାଣିଲେ ଯେ କିଛି ଗୋଟିଏ ଅସୁବିଧା ହେଇଛି, ସାଧୁ ସନ୍ଥ ମୁନି ଋଷିମାନଙ୍କୁ ସାଙ୍ଗରେ ଧରି ଯାଇକି ପହଞ୍ଚିଗଲେ କାହା ପାଖରେ? ପ୍ରଥମେ ଲକ୍ଷ୍ମଣ କୁମାର ପାଖରେ ପହଞ୍ଚିଗଲେ। ସାଙ୍ଗରେ ନେଇକି ଗଲେ ମା କାନ୍ତାୟନୀ କି, ମା ଚାଲନ୍ତୁ ନା, ଏଇଠି ମଧ୍ୟ ଗୁରୁ ନା ଆମର ମଙ୍ଗଳ କରନ୍ତି ସିଏ ବା। ମା କାନ୍ତାୟନ ପାଖରେ ହାତ ଯୋଡ଼ିଦେଲେ। ଗୁରୁ ବଶିଷ୍ଠ କହୁଛନ୍ତି କଣ? ଗୋପିନୀ ବାସିନୀ ଦୃଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ, ଘର ଘର ବାଦିନୀ ହାସରତେ, ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ବିଳାସିନୀ ନୃତ୍ୟ ମତେ, କୁକୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଇଏ ମନ୍ଥର ଗାମିନୀ ଗାନରତେ, ଜୟ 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 ଦୁର୍ଗତି ତାରିଣୀ ମାନିନୀ ପାଳିନୀ ଦାୟିନୀ, ହେ ହେ ମା କାନ୍ତାୟିନୀ, ହେ ମା ପାର୍ବତୀ କହୁଛନ୍ତି ଗୁରୁ ବଶିଷ୍ଠ ହାତଟି ଯୋଡ଼ି ଦେଇଛନ୍ତି ନା, ଦେଖ ଭକ୍ତ ପାଇଁ, ପ୍ରଭୁ ରାମଙ୍କ ପାଇଁ, କାହିଁକି ନା ଇଏ ତ ଥିଲେ ପୁରୋଧ ନା, ଇଏ ତ ପୁରୋଧ ଥିଲେ, ଇଏ ତ ଗ୍ରହ ରୂପୀ ଜନାର୍ଦ୍ଦନ ଥିଲେ ଇଏ। ତେଣୁ ତାଙ୍କର ଜେଜେମା ଯାହାକୁ କୁହନ୍ତି, ଜେଜେମା ପାଇଁ ମଙ୍ଗଳ କାମନା କରନ୍ତି ବାବା ଏକମାତ୍ର ଜ୍ୟୋତିଷରେ। ଇଏ ବ୍ରାହ୍ମଣ ଯୋଉ ନଅ ଭାଇ ଅଛନ୍ତି ସିଏ ନୁହନ୍ତି। ପୁରୋଧ ବୋଲିକି ପୁରର ହିତ ବାବା ଋଗ୍ବେଦରେ ଜାଣିବାରେ ଲେଖା ଅଛି। ମୁଁ କାହିଁ କହିତେ ଯିବି, କିଏ କୋଉଠି ରାଗିବ କିଏ କଣ କରିବ, ନାହିଁ ବାପା, ସେ କଥା ମୁଁ କହିବା ପାଇଁ ଯାଉନି। ଋଗ୍ବେଦରେ ଆପଣ ପଢିବେ ଦେଖିବେ ଏ 9 ଜଣ ବ୍ରାହ୍ମଣ କିଏ ଆଉ ଦେବଗୁରୁ ବୃହସ୍ପତି ହେଲେ କିଏ, କିଏ ଆମର ମଙ୍ଗଳକାରୀ ହୁଅନ୍ତି। ହଁ, ଯେତେବେଳେ ଯାଇକି ପହଞ୍ଚିଗଲା ପରେ ମା କାନ୍ତାୟନୀ ଛିଡ଼ା ହେଇଛନ୍ତି। ମା କାନ୍ତାୟନୀକି କହିଲେ, ମା ଲକ୍ଷ୍ମଣ ଯଦି ରହିଯିବ ନା ଗଙ୍ଗା ନଦୀ ମଝିରେ, ଏ ରାମାୟଣଟା ତ ରହିଯିବ ନା, ରାମାୟଣ ତ ହେଇପାରିବନି ନା। ମା ସେଠି କହିଥିଲେ, ହେ ଗୁରୁ ବଶିଷ୍ଠ, କଣ ପାଇଁ ମୋ ଗଣ୍ଡାଟାକୁ ସେ ମାରିଦେଲା, କଣ ପାଇଁ, କାହିଁକି ଥିଲା? ଏଠି ଗୁରୁ ବଶିଷ୍ଠ କହିଲେ, ମା ଆପଣଙ୍କର ଗଣ୍ଡାଟା ଯଦି ମାରି ଦେଇଛନ୍ତି ନା ଲକ୍ଷ୍ମଣ, ଦେବଦେବ ମହାଦେବ କୁହନ୍ତୁ ନା, ବଞ୍ଚେଇ ଦେବେ ଟିକେ। କଥା ବାପା ସେୟା ହେଇଗଲା। ଦେବଦେବ ମହାଦେବ ଗଣ୍ଡା ଟିକେ ବଞ୍ଚେଇ ଦେଲେ, ଲକ୍ଷ୍ମଣ ଉଦ୍ଧାର ପାଇଲେ। ଲକ୍ଷ୍ମଣକୁ ସାଙ୍ଗରେ ଧରି ଚାଲିଲେ କାହା ପାଖକୁ? ମା ଜଗତଜନନୀ ସୀତାଙ୍କ ପାଖକୁ। ମା ଜଗତଜନନୀ ସୀତା ବହୁତ ତ ଏକ କାମର ତ ବହୁତ ହରିଣ ଅଛନ୍ତି, ବହୁତ ହରିଣୀ ଅଛନ୍ତି, କେମିତି ଜାଣିବା ସୀତା ବୋଲି? ନାଇଁ, ଏ ଜ୍ଞାନୀ ବାପା ମାନେ, ଗୋଟିଏ ହରିଣୀ ଆଖିରୁ ସବୁବେଳ ପାଇଁ ଅଶ୍ରୁ ବିଗଳିତ ହେଉଥାଏ, ଧାର ଧାରିକି ବହୁଥାଏ। ଗୁରୁ ବଶିଷ୍ଠ ଜାଣିଲେ, କହିଲେ ହେ ଏଇ ତ ହଉଛନ୍ତି ନା, ଏଇ ତ ହଉଛନ୍ତି ମା ସୀତା, ଏଇ ସୀତାଙ୍କ ଆଖିରୁ ଲୁହ ଖସୁଛି। କଣ କଲେ ଗୁରୁ ବଶିଷ୍ଠ? ଏଇଠି ମଧ୍ୟ କହିଥିଲେ, ଦେବଦେବ ମହାଦେବ କହିଥିଲେ, ପଞ୍ଚତୀର୍ଥର ଜଳ ଆଣିକି ଯଦି ଆମେ ସ୍ନାନ କରିବା ତାହେଲେ ନିଜ ରୂପକୁ ମଧ୍ୟ ଧରିବେ। ଦେବଦେବ ମହାଦେବ ଯେତେବେଳେ କହିଲେ, ଗୁରୁ ବଶିଷ୍ଠ ଗୁରୁଙ୍କ ହାତରେ ବା କମଣ୍ଡଳଟା ରହିଥାଏ। ଏ ବାପା ମାନେ ଗୁରୁଙ୍କୁ କିଛି କହିବେନି ଆଜ୍ଞା, ଗୁରୁଙ୍କ କମଣ୍ଡଳ ଯୋଉ ପାଣି ଟୋପେ ଥିବା ଅଭିଶାପ ଦେଇଦେବେ।
କଳିଯୁଗରେ ତ ଜ୍ୟୋତିଷ ମାନେ ହେଉଛନ୍ତି ଗୁରୁ ନଥିଲା, କଷ୍ଟ କରିକି ଗୁରୁଙ୍କୁ କହିବେନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବଶିଷ୍ଠଙ୍କର ହାତରେ ଯୋଉ କମଣ୍ଡଳ ଥିଲା, କମଣ୍ଡଳ ଜଳ ଟିକେ ନେଇଗଲେ। ଜଳ ନେଇକି କଣ କଲେ? ଛିଞ୍ଚିବାକୁ ଆରମ୍ଭ କଲେ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍ପ। ବେଦମନ୍ତ୍ର ଚାଲିଲା। ଯେତେବେଳେ ଗୁରୁ ବଶିଷ୍ଠଙ୍କର ବେଦମନ୍ତ୍ରରେ କଣ କଲେ, ଆସ୍ତେ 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 ଧର୍ମ ହରିଣୀ ଛାଡ଼ି ନିଜ ରୂପରେ ଛିଡ଼ା ହେଲେ ମା ଜଗତଜନନୀ ସୀତା। ଆସନ୍ତୁ ଯିବା ପ୍ରଭୁ ରାମଙ୍କ ପାଖକୁ। ସମସ୍ତେ ଯାଇକି ପହଞ୍ଚିଗଲେ। ଯେତେବେଳେ ରାମ ଠାକୁରଙ୍କ ପାଖରେ ପହଞ୍ଚିଲେ, ଦେବଦେବ ମହାଦେବ କହିଲେ, ହେ ଗୁରୁ ବଶିଷ୍ଠ, ଡାକନ୍ତୁ ତାଡ଼କା, ତାଡ଼କାର ଝିଅ ସୁରେଖାକୁ ଡାକନ୍ତୁ। ସୁରେଖା ଯଦି ନ ଆସିବ, ପ୍ରଭୁ ରାମ କେବେ ବାହାରିବେ? ପାତାଳପୁର ରହିଯିବେ। କଥା ସେୟା ହେଇଗଲା। ସୁରେଖା ଆସିକି ପହଞ୍ଚିଲା। ସୁରେଖାକୁ ପଚାରିଲେ, କାହିଁକି ମା ଦେଲୁ? ଆରେ ମୋ ମାକୁ ବିନା ଦୋଷରେ ବିନା ଦଣ୍ଡରେ କଣ ପାଇଁ ଏ ପ୍ରଭୁ ମାରିଥିଲେ? କଣ ପାଇଁ ମାରିଥିଲେ? ଗୁରୁ ବଶିଷ୍ଠ ଏଇଠି ମଧ୍ୟ କହିଲେ, ସୁରେଖାକୁ ଡାକିଲେ, ସୁରେଖା ଆସ ମୋ ପାଖକୁ। ଜ୍ଞାନର ଅଞ୍ଜନୀ ନୟନରେ ଲଗେଇଦେଲେ। କହିଲେ, ଦେଖ ମା, ବୈକୁଣ୍ଠପୁରରେ ଯୋଉ ରାମ ଠାକୁର ତୋ ମାକୁ ମାରିଥିବାରୁ ତୋ ମା ଆଜି ବୈକୁଣ୍ଠପୁରରେ କେମିତି ଭାବରେ ଅଛି। ଅନେଇ ଦେଲା ସୁରେଖା। ଯେତେବେଳେ ସୁରେଖା ଅନେଇ ଦେଇছে ନା, ମଣି ବିମାନରେ ବୈକୁଣ୍ଠପୁରରେ ତାଡ଼କା ଝୁଲୁଛି ବା। ଯେତେବେଳେ ଝୁଲୁଛି ନା, ପଚାରିଲା ସୁରେଖା, ଝିଅ ହିସାବରେ ଦେଖନ୍ତୁ ବାବା, କୋଉ ଝିଅ କୋଉ ବାପ କୋଉ ପୁଅ ଯେ ବାପା ମାନଙ୍କର ଟିକେ ଦୁଃଖଟାକୁ ଦୂରେଇ ପାରୁଛନ୍ତି। ଦେଖନ୍ତୁ, ସେଇ ସମୟରେ ଗୋଟେ ରାକ୍ଷସର ଝିଅ ପଚାରିଲା, ମା ହଁ କେମିତି ଅଛ? ମୁଁ ଭଲରେ ଅଛି ରେ ମା। ମଣି ବିମାନରେ ବୈକୁଣ୍ଠପୁରରେ ତାଡ଼କା ଝୁଲୁଥାଏ ବା। ଯେତେବେଳେ ତାଡ଼କା ଝୁଲୁଥାଏ, ଦୋଳି ଖେଳୁଥାଏ, ତାଡ଼କା ସେଇ ବୈକୁଣ୍ଠପୁରରେ ଥାଇକି କହିଲା, ସୁରେଖା, ବିନା କାରଣରେ ବିନା ଦଣ୍ଡରେ ମୋ ପ୍ରଭୁକୁ କାହିଁକି ଦଣ୍ଡ ଦେଲୁ? କାହିଁକି ପାତାଳପୁରକୁ ପଠେଇଦେଲୁ? ରାଜୀବ ଲୋଚନ ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି ଭଗବାନ ରାମ। ଯେତେ ମଧ୍ୟ ଦେବତା ଅଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳର ଶ୍ରେଷ୍ଠ ଭଗବାନ ରାମଙ୍କ ଭଳି କେହି ନାହାନ୍ତି ରେ ମା। କାହିଁକି ତାଙ୍କୁ ବିନା ଦଣ୍ଡରେ ଦେଲୁ? ତାଙ୍କ ହସ୍ତରେ ମୁଁ ମରିଥିବାରୁ ଆଜି ମୁଁ ବୈକୁଣ୍ଠ ପ୍ରାପ୍ତ ହେଇଗଲି। ନିଜ ଭୁଲଟାକୁ ବୁଝିପାରିଲା ସୁରେଖା, ହାତ ଯୋଡ଼ିଦେଲା, ଦେବଦେବଙ୍କୁ କହିଲା, ହେ ଦେବଦେବ ମହାଦେବ, କରିଥିବା ମୋର ଭୁଲ ମୋତେ କ୍ଷମା ଦିଅନ୍ତୁ, ପ୍ରଭୁଙ୍କୁ ଉଦ୍ଧାର କରନ୍ତୁ। ଦେବଦେବ ମହାଦେବ କହିଲା, ରେ ବା, ବଢିଆ ହେଇଛି ଆଉ, ବର ଯେତେବେଳେ ଚାହିଁବ ଆସିବ, ବର ଯେତେବେଳେ ଚାହିଁବ ଫେରେ ନେବ ନାହିଁ। ଦେବଦେବ ମହାଦେବ କହିଥିଲେ, କେବେ ମୋ ବର ମଧ୍ୟ ଏପାଖ ସେପାଖ ହୁଏ ନା, ଠିକ ସମୟରେ ରହିଯା। ଯଦି କହୁଛ ରାମକୁ ଉଦ୍ଧାର କରିବା ପାଇଁ, ତାହେଲେ ଗୋଟେ କାମ କର। କଣ? ପାତାଳପୁରରେ ରାମ ଠାକୁର ଅଛନ୍ତି ନା, ଇଏ ପାତାଳପୁରରୁ ରାମ ଠାକୁର କେମିତି ଉଦ୍ଧାର ହେବେ ମୁଁ ସେ ବାଟଟି କହିଦେଉଛି।